କାଲି 7ଟା ବେଳୁ ଯାଇଛି, ଫେରି ନାହିଁ ଏପର୍ଯ୍ୟନ୍ତ।
ପାଗଳା ପୁଅଟା ହଜି ଯାଇଛି, ଯେତେ ଖୋଜିଲେ ବି ଆଉ ମିଳୁନି। ଆଖିରୁ ଖାଲି ମା ଲୁହ ଝରାଉଛନ୍ତି, କହୁଛି ମୋ ପାଗଳା ପୁଅ ତୁ ଫେରିଆ, କାହିଁକି ଏତେ ଅଭିମାନ କରିଛୁ, କାହିଁକି ଏ ରାଗରୁଷା ତୋର? ବାପା ଚାଲିଗଲେ, ହେଲେ ପୁଅକୁ ଆଶ୍ରା କରି ଜୀବନ ଅତିବାହିତ କରୁଥିଲି, ସିଏ ବି ମୋତେ ଧୋକା ଦେଲା। ଆଜି ସେ କୁଆଡ଼େ ନିଖୋଜ ହୋଇଯାଇଛି, ଖୋଜିଲେ ବି ପାଉନି। ନିଖୋଜ ପୁଅକୁ ଖୋଜୁଛି ପରିବାର। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। ପ୍ରଶାନ୍ତ ଯିଏକି ଏକ ଶାନ୍ତ ସ୍ୱଭାବ ଓ ସରଳ ପିଲା ଆଉ ମିଳାପି ପିଲା, ପରିବାର ଲୋକେମାନଙ୍କ କହିବା ମୁତାବକ ସେ କାଲି ସକାଳଠାରୁ କେଉଁଆଡ଼େ ଚାଲିଯାଇଛି ଯେ ଆଉ ମିଳୁନାହିଁ।
ଓ ପୁଅ ନିଖୋଜ ହେଇଛି, ସେ କାଲି 7ଟା ବେଳୁ ଯାଇଛି, ଆଉ ଘରକୁ ଫେରିନି ଆଜି ପର୍ଯ୍ୟନ୍ତ।
ଆଉ କୋଉଠି ଖୋଜାଖୋଜି କଲେଣି ଏ ବିଷୟରେ?
ଓ ସବୁଆଡ଼େ ଖୋଜି ସାରିଛୁ, ବନ୍ଧୁ ଘର ସବୁଆଡ଼େ ଆମେ ଖୋଜି ସାରିଲୁଣି, କିନ୍ତୁ ମିଳୁନି।
ଥାନାରେ?
ହଁ, ଥାନାରେ ବି ଦେଇଛୁ, ଏଫଆଇଆର ଦେଇଛୁ, କିନ୍ତୁ ସେମାନେ କିଛି ନିଷ୍ପତ୍ତି ନେଉନାହାନ୍ତି।
ମୋର ଭଣଜା ଭଉଣୀର ପୁଅ ଗତକାଲି 18/5/2023ରେ ନିଖୋଜ ଅଛି। ସକାଳେ 7 ଘଟିକାରୁ ଟ୍ୟୁସନ୍ ଯିବ ବୋଲି କହି ଘରୁ ବାହାରି ଯାଇଛି, କିନ୍ତୁ ଟ୍ୟୁସନ୍ରେ ପହଞ୍ଚିନି। ଆମେ ଖବର ପାଇଲୁ 8ଟା ବେଳେ। ଟ୍ୟୁସନ୍ ସାର୍ ଆମକୁ ଫୋନ୍ କଲେ ଯେ ପିଲା ଟ୍ୟୁସନ୍ ଆସିନି। କାଲି ପାଖରୁ ଆମେ ଖୋଜାଖୋଜି କରୁଛୁ, ଏପର୍ଯ୍ୟନ୍ତ ପାଇନୁ। ଆମର ଅନୁମାନ ଯେ ଆମେ ଯେତିକି ରୋଡ଼ରେ କ୍ୟାମେରା ଅଛି ଚେକ୍ କରିସାରିଲୁଣି, ସାବରଙ୍ଗ ଯେଉଁ ଡିଗିଆଡ଼ି ମନ୍ଦିର ଅଛି ସେଇ ଏରିଆ ବାଲିଖଣ୍ଡ ଲଗେଇକି ସେଇ କ୍ୟାମ୍ପସରେ ଅଛି ବୋଲି ଆମେ ଅନୁମାନ କରିଛୁ। ଲୋକ ବି କହିଲେଣି, ତଥାପି ଆମେ ବର୍ତ୍ତମାନ ପାଉନୁ। ନିଖୋଜ ଅଛି, ବର୍ତ୍ତମାନ 36 ଘଣ୍ଟା ହେଲାଣି। ଆଉ ଯେଉଁ ଭାଇମାନେ ଏହାର ସନ୍ଧାନ ପାଇବେ ଆମକୁ ନିହାତି ତୁରନ୍ତ ଜଣାଇବେ।
ଏ ହେଉଛନ୍ତି ପ୍ରଶାନ୍ତ ଦାସ, ଡାକନାମ ପାଗଳା, ବୟସ 16 ବର୍ଷ, ଉଚ୍ଚତା 4 ଫୁଟ 2 ଇଞ୍ଚ, ଶ୍ୟାମଳ ରଙ୍ଗ। ପିତା ସ୍ୱର୍ଗତ ହୃଷିକେଶ ଦାସ, ମାତା ପଦ୍ମିନୀ ଦାସ, ଗ୍ରାମ ଚୂଡ଼ାମଣି। ପ୍ରଶାନ୍ତ ବାପାଙ୍କ ଦେହାନ୍ତ ପରେ ତାଙ୍କ ମାମୁଁ ଘରେ ବାସୁଦେବପୁର ପୌର ପରିଷଦ 19 ନମ୍ବର ୱାର୍ଡରେ 62ରେ ସେ ରହି ଆସୁଥିଲେ। ସେ ତାଙ୍କ ମାମୁଁ ଘରେ ରହି ମଧ୍ୟ ପାଠ ପଢ଼ୁଥିଲେ। ହେଲେ ଗତକାଲି ସକାଳ ସମୟରେ ସେ ନିଜର ସକାଳ ଟ୍ୟୁସନକୁ ଯିବା ପାଇଁ ଘରୁ ସାଇକେଲ ନେଇ ବାହାରି ଯାଇଥିଲେ, ହେଲେ ଆଉ ଫେରିଲେନି। ବିଳମ୍ବିତ ହେବାରୁ ତାଙ୍କୁ ମାମୁଁ ଘର ଲୋକେ, ଗାଁର ପାଖ ପଡ଼ୋଶୀମାନେ ବହୁତ ଖୋଜାଖୋଜି କରିଥିଲେ। ପ୍ରଶାନ୍ତଙ୍କ ସାଙ୍ଗସାଥୀମାନଙ୍କ ଘରେ ମଧ୍ୟ ଖୋଜାଖୋଜି କରିଥିଲେ, ହେଲେ ପ୍ରଶାନ୍ତଙ୍କର କୌଣସି ଖୋଜ ଖବର ପାଇନଥିଲେ। ଶେଷରେ ନିରୁପାୟ ହୋଇ ସ୍ଥାନୀୟ ବାସୁଦେବପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ।
ସେ ମୋ ଭଉଣୀର ପୁଅ, ତା ନାଁ ପ୍ରଶାନ୍ତ କୁମାର ଦାସ। ଆଉ ସେ ସକାଳେ ଟ୍ୟୁସନ୍ ଯିବ ବୋଲି ଘରୁ କହିକି ଗଲା, କିନ୍ତୁ ସେ ଟ୍ୟୁସନ୍ରେ ପହଞ୍ଚିନି। ତ ତାପରେ ତାର ଆଈ ଫୋନ୍ କରି ମୋତେ ବି ପଚାରିଥିଲେ କି ଝିଅ ତୋ ପାଖକୁ ଯାଇଛି ଟ୍ୟୁସନ୍? ମୁଁ କହିଲି ନାଇଁ, ସେ ମୋ ପାଖକୁ ବି ଟ୍ୟୁସନ୍ ଆସେ। ଆଉ ମୁଁ କହିଲି ନାଇଁ, ସେ ମୋ ପାଖକୁ ଆସିନି। ତ କିଛି ସମୟ ପରେ ପୁଣି ତା ମାମୁଁ ଫୋନ୍ କରି ପଚାରିଲେ, ମୁଁ କହିଲି ନାଇଁ, ସେ ମୋ ପାଖକୁ ବି ଆସିନି। ତ ତାର କିଛି ସମୟ ପରେ ଜଣାପଡ଼ିଲା, ତା ସାଙ୍ଗସାଥିକୁ ବି ଫୋନ୍ କଲି, ସେ ବି କହିଲେ ଯେ ନାଇଁ, ସେ ଆମ ଘରକୁ ବି ଆସିନି। ଏମିତି ତାପରେ ତ ଖୋଜୁଛି ଆଉ ମାନେ ହଁ, କେସ୍ ଦିଆହେଇଛି, କେସ୍ ଦିଆହେଇଛି ଯେ ଏମିତି ନିଖୋଜ ଅଛି।
ଆଉ କୋଉଠି ଖୋଜାଖୋଜି କଲେଣି?
ହଁ, ସବୁ ତ ଜାଗା ଖୋଜିଲେଣି, ପୁରା ଭଦ୍ରକ ଷ୍ଟେସନ ପର୍ଯ୍ୟନ୍ତ ନେଇକି, ତାର କୌଣସି ଏରତାଳ ସାବରଙ୍ଗ, ସେ ଡିଗି ମନ୍ଦିର, ପଦମପୁର ସାଇଡ଼ରେ।
ତାପରେ ପରିବାର ଲୋକମାନଙ୍କ ମନ ନ ବୁଝିବାରୁ ସେମାନେ ଗତକାଲି ପାଖ ଅଞ୍ଚଳରେ ଖୋଜାଖୋଜି କରିଛନ୍ତି। ଆଜି ପର୍ଯ୍ୟନ୍ତ ପୁଅକୁ ମିଳିନାହିଁ। ଯଦି କୌଣସି ସହୃଦୟ ବ୍ୟକ୍ତି ଏ ପିଲାର ଖୋଜ ଖବର ପାଉଛନ୍ତି, ତେଣୁ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ମୋବାଇଲ ନମ୍ବର ହେଉଛି 8093104218। ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।